Hello, very good morning everyone. ଗରମ ଲାଗୁଛି। ସମସ୍ତଙ୍କୁ very very good morning. Welcome to Vidyakar Classes. ନମସ୍କାର ସମସ୍ତଙ୍କୁ, ନମସ୍କାର। ଓକେ, ତ ଆଜିର ସେସନ୍ ଷ୍ଟାର୍ଟ କରିବା ଆମେ। Actually, due to heavy rainfall in the way ଟିକେ ମୋତେ ପହଞ୍ଚିବାରେ ଡିଲେ ହେଇଗଲା, ହେଲା, ତା ପାଇଁ ଖରାପ ଭାବିବନି। ବହୁତ ଜୋର ବର୍ଷା ହେଉଥିଲା। ସୋ ଆକ୍ଚୁଆଲି କିଛିଟା ପ୍ୟାଚ୍ ଅଫ୍ ରୋଡ଼ରେ ପୁରା ରାସ୍ତା ହିଁ ଦେଖାଯାଉନଥିଲା। It was raining so heavily, ତ ସେଇଥିପାଇଁ ଟିକେ ଡେରି ହେଇଗଲା। ଓକେ, ତ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ବହୁତ କିଛି ଆମ ହାତରେ ନାହିଁ, ଯେମିତିକି ୱେଦର, କ୍ଲାଇମେଟ୍, ସେସବୁ ଆମ ହାତରେ ହିଁ ନାହିଁ। ଆମେ ବାସ୍ ଚେଷ୍ଟା କରିପାରିବା। ନ୍ୟୁ ଷ୍ଟୁଡେଣ୍ଟ ସବୁ, ପୁରୁଣା ଆଉ ନୂଆ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ନମସ୍କାର। ହାତ ଠିକ୍ ହେଇନି? ନାହିଁ, ସେ ହେବନି, ସମୟ ଟିକେ ଲାଗିବ। ତ ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ଚଲ, let's begin with the questions. ତା ଆଗରୁ ତୁମେମାନେ ଜାଣିଥିବ କି we are providing this courses. ଆପଣମାନେ ଇଣ୍ଟରେଷ୍ଟେଡ୍ ସୋ ନେଇପାରିବେ ଆକୁ। This is the schedule. Screen ଟିକେ ନାଇଁ, ଠିକ୍ ଅଛି, ବ୍ରାଇଟନେସ୍ ଠିକ୍ ଅଛି। This is the schedule, ତୁମେମାନେ ଦେଖିଦିଅ। And now let's go to the ପ୍ରଶ୍ନ, ହେଲା। ଚଲ। ହଁ, ଇସ୍କନ ତ ସବୁବେଳେ ବୁଡ଼ିଯାଏ ସେମିତି। ଦେଖ ଏବେ, who was the Governor General of Bengal when Permanent Settlement Act ଆସିଥିଲା? ଯେତେବେଳେ 1793ରେ ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଆସିଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲେ? ନମସ୍କାର ସମସ୍ତଙ୍କୁ। ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Very good, very good, yes. Permanent Settlement କିଏ ଥିଲେ ନା କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ। ଆଉ ସେ ପରମାନେଣ୍ଟ ସେଟଲମେଣ୍ଟର ଗୋଟେ ପାର୍ଟ କ'ଣ ଥିଲା? ଜମିଦାରୀ ସିଷ୍ଟମ, ନୁହଁ କି? ଆମେ ପଢ଼ିଥିଲେ କି ଜମିଦାରୀ ସିଷ୍ଟମରେ କ'ଣ ହେବ ନା the zamindar was the owner of the whole village. ଆଉ ବାକି ଯେଉଁ ସବୁ ପିଜେଣ୍ଟ ମାନେ ରହୁଛନ୍ତି, ଯେଉଁ ସବୁ ଚାଷୀମାନେ ରହୁଛନ୍ତି, ସେମାନେ କେବଳ ଭାଗ ଚାଷ ଭଳିଆ ଜମିଦାର ଜମିରେ କାମ କରୁଥିଲେ। ମନେ ଅଛି? ଏବେ ତମମାନେ କହିବ, ଜମିଦାରୀ ସିଷ୍ଟମରେ କେତେ ପରସେଣ୍ଟ ଟ୍ୟାକ୍ସ ବା କେତେ ଭାଗ ଟ୍ୟାକ୍ସ ଦିଆହେଉଥିଲା ବ୍ରିଟିଶରମାନଙ୍କୁ, କେତେ ଭାଗ ଜମିଦାର ନିଜେ ରଖୁଥିଲେ? ଆନ୍ସର ଦିଅ ସମସ୍ତେ। ଜମିଦାରୀ ସିଷ୍ଟମ ଯେଉଁ ଥିଲା ନା, ପରମାନେଣ୍ଟ ସେଟଲମେଣ୍ଟ ଜମିଦାରୀ ନୁହଁ, ପରମାନେଣ୍ଟ ସେଟଲମେଣ୍ଟର ଗୋଟେ ଆସ୍ପେକ୍ଟ ଥିଲା ଜମିଦାରୀ ସିଷ୍ଟମ। ଭେରି ଗୁଡ୍ ମର୍ଣ୍ଣିଂ। ଏବେ ଆନ୍ସର ଦେବେ ସମସ୍ତେ। ଏ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଥିଲା, ତାର କେତେ ଭାଗ ବ୍ରିଟିଶରଙ୍କୁ ଦିଆହେଉଥିଲା, ଜମିଦାରମାନେ ଦେଉଥିଲେ, ଆଉ କେତେ ନିଜେ ରଖୁଥିଲେ? କେତେ ନିଜେ ରଖୁଥିଲେ? କେତେ? ୱାନ୍ ଥାର୍ଡ଼ ନାଇଁ, ୱାନ୍ ଥାର୍ଡ଼ ନୁହଁ, 120 ବି ନୁହଁ। 3/20, ସେଟା ତିନି କାଠିଆ ସିଷ୍ଟମରେ। 3/20 ସେଟା ତିନି କାଠିଆ ସିଷ୍ଟମରେ। No, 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 1/6 ବି ନୁହଁ। 1/6 was the taxation during the Mughal period, during the Sultan period. 1/10, yes, very good. Pragya କହିଲେ ଏଟା, ପ୍ରଜ୍ଞା ରାଇଟ୍ ହେଲା, ବଟ୍ ତମେ ଟିକେ ସଂଖ୍ୟାକୁ ଓଲଟେଇ ଦେଲ, ବଟ୍ you R right. କ'ଣ ନା ଟୋଟାଲ ଲ୍ୟାଣ୍ଡକୁ 11 ଭାଗରେ ଭଙ୍ଗା ହେଉଥିଲା, 11 ଭାଗରେ ଭଙ୍ଗା ହେଉଥିଲା। 11 ଭାଗରୁ ଭାଗେ ରଖୁଥିଲେ ଜମିଦାର, ଆଉ 10 ଭାଗ ସେମାନେ ଦେଉଥିଲେ କାହାକୁ? To the Britishers. ତ ଜମିଦାର ଗୋଟେ ଲ୍ୟାଣ୍ଡର ଟ୍ୟାକ୍ସ କଲେକ୍ଟ କରିବେ, ତାକୁ 11 ଭାଗରେ ଭାଙ୍ଗିବେ, ନିଜେ ଭାଗେ ରଖିବେ, 10 ଭାଗ କାହାକୁ ଦେବେ? ବ୍ରିଟିଶରମାନଙ୍କୁ ଦେବେ, ହେଲା। ତ 1/11, 1/11 was kept by the zamindars, ଆଉ 10/11 was given to the Britishers, ହେଲା। ୱାନ୍ ଟେନ୍ଥ ନୁହଁରେ, 1/11 ଆଉ 10/11। ଏପଟେ 11/10 ଗଲ। ଆରେ, ନ୍ୟୁମରେଟର ଡିନୋମିନେଟର ଦେଖିକି। ଓକେ, ତାପରେ ହେଇତ ଲେଖା ହେଇଛି, ଆଉ ତମେ ଆକୁ କେତେବେଳେ ପଢ଼ିଦେବ ଇଚ୍ଛା ହେଲେ। ତାପରେ in 1757, who led the Company's army against Siraj-ud-Daulah at Plassey? Okay, 1757 ମସିହାରେ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା ବେଙ୍ଗଲରେ। ନାଓ ସେଇ ୱାର୍ରେ ସିରାଜୁଦ୍ଦୌଲାର ଆର୍ମି ଗୋଟେ ପଟେ ଥିଲା, ବେଙ୍ଗଲ ନବାବର ଆର୍ମି ଆର ପଟେ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଆର୍ମି। ତ ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀର ଆର୍ମିକୁ କିଏ ଲିଡ୍ କରିଥିଲା? ଭେରି ଇଜି, କିଏ ଲିଡ୍ କରିଥିଲା? କିଏ ଲିଡ୍ କରିଥିଲା? ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ହେଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ହେଲା। ୟୁଟ୍ୟୁବର ଗୋଟେ କମନ୍ ୱାର୍ଡ଼ ଏଇଟା, ଯେଉଁଠି ତୁମେ ଦେଖିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ସୋ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଚଲ, ଉତ୍ତର କ'ଣ ହେବ? ୟେସ୍, ରୋବର୍ଟ କ୍ଲାଇଭ୍, ହେଲା। ରୋବର୍ଟ କ୍ଲାଇଭ୍ ସେ ସମୟରେ ଥିଲେ। ତ yes, he only Very good morning. ତ ସିଏ ହିଁ ସେ ସମୟରେ କ'ଣ କରୁଛନ୍ତି ନା he is leading the Battle of Plassey. ଆଉ ବ୍ୟାଟଲ୍ ଅଫ୍ ପ୍ଲାସି ଦ୍ୱାରା କ'ଣ ହେଉଛି? ବ୍ୟାଟଲ୍ ଅଫ୍ ପ୍ଲାସି ଦ୍ୱାରା ଆକ୍ଚୁଆଲି ଅବଶ୍ୟ ବ୍ୟାଟଲ୍ ଅଫ୍ ପ୍ଲାସିରେ ବ୍ରିଟିଶର ମାନେ ଡାଇରେକ୍ଟଲି ଇଣ୍ଡିଆକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରି ନାହାନ୍ତି, but for the first time an Indian ruler, one Indian ruler was ହେଲା, one Indian ruler was defeated by the British army ହେଲା, by the British army. ଠିକ୍ ଅଛି। ତ ପ୍ରଥମ ଥର ପାଇଁ ବ୍ରିଟିଶର ମାନେ ଗୋଟେ ଭାରତୀୟକୁ ହରେଇଦେଲେ, ଭାରତୀୟ ରାଜାଙ୍କୁ ହରେଇଦେଲେ। ଆଉ ତାପରେ ବ୍ରିଟିଶର ମାନଙ୍କ କନଫିଡେନ୍ସ ନାହିଁ ନଥିବା ଉପରେ, ଆଣ୍ଡ ଦେନ୍ ସିରାଜୁଦ୍ଦୌଲାକୁ ମାରିଲା ପରେ ମୀର ଜାଫର ବସିଥିଲେ ରାଜଗଦିରେ, ନୁହଁ କି? Very good. ତାପରେ ଯିବା। ହେଲା, ଏସବୁ ଲେଖା ହେଇଛି, ତୁମମାନେ ପଢ଼ିଦେବ କେତେବେଳେ। କେଉଁ ଡେଟ୍? ଡେଟ୍ ଜାଣିଥାଅ, ଡେଟ୍ ହେଲା ଜୁନ୍ 23ରେ ହେଲା, ଜୁନ୍ 23, 1957, ସରି, 1757 ଯୁଦ୍ଧଟା ହେଇଥିଲା। ତାପରେ State Public Services, State Public Service Commission ଏମାନେ କେଉଁ ଲିଷ୍ଟରେ ଆସୁଛନ୍ତି? ଷ୍ଟେଟ୍ ପବ୍ଲିକ୍ ସର୍ଭିସେସ୍ ଆଉ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଏମାନେ କେଉଁ ଲିଷ୍ଟରେ ଆସୁଛନ୍ତି? ହେଲା, କେଉଁ ଲିଷ୍ଟରେ ଆସୁଛନ୍ତି? Very good, very good. କେଉଁଟା ଷ୍ଟେଟ୍ ଲିଷ୍ଟରେ? ଟ୍ରିଫର୍ଡ କ'ଣ ଏଇଟା? ନା, ଏଇଟା ଟ୍ରିଫର୍ଡ ବୋଲି କିଛି ନାହିଁ, ଏଇଟା ଟ୍ରାନ୍ସଫର୍ଡ ଲିଷ୍ଟ ଲେଖିବା କଥା, ସିଏ ଭୁଲରେ ଲେଖିଦେଇଛି ଟ୍ରାନ୍ସଫର୍ଡ ଲିଷ୍ଟ। ତ ଏଇ ଅପସନ୍ଟାକୁ ତୁମେ ଅପସନ୍ଟା ହିଁ ମାନେ ସ୍ପେଲିଂ ଭୁଲ ଅଛି, ଖରାପ ଭାବିବନି। ଟ୍ରାନ୍ସଫର୍ଡ ଲିଷ୍ଟ, କନକରେଣ୍ଟ ୟୁନିୟନ କେଉଁଥିରେ ଆସିବ? ଅବଭିୟସଲି ଷ୍ଟେଟ୍ ଲିଷ୍ଟରେ ଆସିବ। ହେଲା, ଷ୍ଟେଟ୍ ଲିଷ୍ଟରେ ଆସିବ। ଆଚ୍ଛା, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ କ'ଣ? ଯିଏ ପ୍ରତି ରାଜ୍ୟରେ, ତୁମେ ଜାଣିଥିବ ଓଡ଼ିଶାରେ ବି ଅଛି ଓପିଏସ୍ସିରେ, ହେଲା, ଓଡ଼ିଶାରେ ବି ଅଛି ଓପିଏସ୍ସି। ତ ତାଙ୍କ କାମ କ'ଣ? ସେମାନେ କ'ଣ କରିବେ? They will conduct exam, they will conduct exam for the state public services. Okay, very good. ତାପରେ ହେଲା, ତାପରେ ଆମେ ଆଗକୁ ବଢ଼ିବା। ହଁ, ଏସବୁ ଦରକାର ନାହିଁ ଆମର। ଦେଖିବା, the earth has been divided to how many time? Easy କ୍ୱେଶ୍ଚନଟା। ଆଚ୍ଛା, into many time zones, how many degrees does each time zone cover? Easy କ୍ୱେଶ୍ଚନଟା। ହେଲା, କୁହ ଏବେ ଆମର ଅର୍ଥଟା। ଆଚ୍ଛା, ବାଇ ଦ we, ଅର୍ଥଟା କେତେଟା ଟାଇମ୍ ଜୋନ୍କୁ ଡିଭାଇଡ୍ ହେଇଛି? ଯଦି ସେ କ୍ୱେଶ୍ଚନ୍ ପଚାରିଲା ବି, ଅର୍ଥଟା ଡିଫରେଣ୍ଟ ଟାଇମ୍ ଜୋନ୍କୁ ଡିଭାଇଡ୍ ହେଇଛି, ଫାଇନ୍, ବଟ୍ ଅର୍ଥଟା କେଉଁ ଟାଇମ୍ ଜୋନ୍କୁ ଡିଭାଇଡ୍ ହେଇଛି? ୟେସ୍, ଭେରି ଗୁଡ୍। ଅର୍ଥଟା ଆମର 24 ଟାଇମ୍ ଜୋନ୍କୁ ଡିଭାଇଡ୍ ହେଇଛି। ହେଲା, 24 ଟାଇମ୍ ଜୋନ୍କୁ ଡିଭାଇଡ୍ ହେଇଛି, ଫାଇନ୍, ବଟ୍ ଏବେ ସେ ପଚାରୁଛି କି ଗୋଟେ ଟାଇମ୍ ଜୋନ୍ କେତେ ଡିଗ୍ରୀ? ଗୋଟେ ଟାଇମ୍ ଜୋନ୍ 24 ଡିଗ୍ରୀ ନୁହଁ, ୱାନ୍ ଟାଇମ୍ ଜୋନ୍ କେତେ ଡିଗ୍ରୀ? ୱାନ୍ ଟାଇମ୍ ଜୋନ୍ କେତେ ଡିଗ୍ରୀ? 24ଟା zone, yes, you are right, 24ଟା ଜୋନ୍ରେ time zone divide ହେଇଛନ୍ତି। ଆଉ ଟାଇମ୍ ଜୋନ୍ କ'ଣ ଲାଟିଟ୍ୟୁଡ୍ ଦ୍ୱାରା ହୁଅନ୍ତି କି ଲଙ୍ଗିଟ୍ୟୁଡ୍ ଦ୍ୱାରା ହୁଅନ୍ତି? 24ଟା ଯେଉଁ ଜୋନ୍ ଅଛନ୍ତି ସେ ଲାଟିଟ୍ୟୁଡ୍ ଦ୍ୱାରା କି ଲଙ୍ଗିଟ୍ୟୁଡ୍ ଦ୍ୱାରା? ଲାଟିଟ୍ୟୁଡ୍ ମାନେ ଏଇଟା ହରାଇଜେଣ୍ଟାଲ ଲାଇନ୍, ଲଙ୍ଗିଟ୍ୟୁଡ୍ ମାନେ ଏଇଟା ଭର୍ଟିକାଲ ଲାଇନ୍ସ। ତ ଜାଣିଥିବ ତମେ ମାନେ ଟାଇମ୍ ଜୋନ୍ଟା ସବୁବେଳେ ଲଙ୍ଗିଟ୍ୟୁଡ୍ ଦ୍ୱାରା କରାହୁଏ। ହେଲା, ଟାଇମ୍ ଜୋନ୍ଟା ସବୁ ଲଙ୍ଗିଟ୍ୟୁଡ୍ ଦ୍ୱାରା କରାହୁଏ। ୟେସ୍, କ'ଣ ହେବ ଆନ୍ସର ନା 15 ଡିଗ୍ରୀ। କେତେ ନା 15 ଡିଗ୍ରୀ। ଓକେ, ସୁନ୍ଦର। ତାପରେ ଯିବା। ହେଲା, ତ ଟୋଟାଲ କେତେ? ଟୋଟାଲ ହେଲା 360 ଡିଗ୍ରୀ ଡିଭାଇଡେଡ୍ ବାଇ 24ଟା ଟାଇମ୍ ଜୋନ୍ ଇକ୍ୱାଲ୍ ଟୁ 15 degree ଲେଖା ହେଇଛି, ତମକୁ ପଢ଼ିଦେବ କେତେବେଳେ। ଆକୁ ପଢ଼ିବା। ଆଙ୍କ ଭିତରୁ କାହାକୁ କୁହାଯାଏ ଟାଇଗର ଅଫ୍ ମୈସୁର? ଆଙ୍କ ଭିତରୁ କାହାକୁ କୁହାଯାଏ ଟାଇଗର ଅଫ୍ ମୈସୁର? ଆଙ୍କ ଭିତରୁ କାହାକୁ କୁହାଯାଉଛି ଟାଇଗର ଅଫ୍ ମୈସୁର? କାହାକୁ କୁହାଯାଉଛି? Very good, very good. କୁହ ଏବେ କାହାକୁ କୁହାଯାଉଛି ଟାଇଗର ଅଫ୍ ମୈସୁର? ବାଜିରାଓ ୱାନ୍, ଇଏ କ'ଣ ମୈସୁର ବାଲା କି? ନୋ, ଇଏ ଜଣେ ପେଶୁଆ। ହେଲା, ତ ଉତ୍ତର କ'ଣ ହେବ? ଇଜି କ୍ୱେଶ୍ଚନଟା, ଟିପୁ ସୁଲତାନ, ଟିପୁ ସୁଲତାନ, ଭେରି ଗୁଡ୍। ଆଚ୍ଛା, ମୋତେ କିଏ କହିପାରିବ କି ଟିପୁ ସୁଲତାନ କେଉଁ ବ୍ୟାଟେଲ୍ ଲଢ଼ିଥିଲେ ବ୍ରିଟିଶ ଏଗେନଷ୍ଟରେ? ଇଜି କ୍ୱେଶ୍ଚନଟା, ବଟ୍ କୁହ ତମମାନେ, ଟିପୁ ସୁଲତାନ କେଉଁ ବ୍ୟାଟେଲ୍ ଲଢ଼ିଥିଲେ ବ୍ରିଟିଶ ଏଗେନଷ୍ଟରେ? ଟିପୁ ସୁଲତାନ କେଉଁ ବ୍ୟାଟେଲ୍ ଲଢ଼ିଥିଲେ ବ୍ରିଟିଶ ଏଗେନଷ୍ଟରେ? କେଉଁ ବ୍ୟାଟେଲ୍? କେଉଁ ବ୍ୟାଟେଲ୍? ୟେସ୍, ଦେଖ, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ ବେଳେ ମଧ୍ୟ ସିଏ କଣ୍ଟିନ୍ୟୁ କଲେ ଆଉ ଫୋର୍ଥଟାକୁ ସେ କମ୍ପ୍ଲିଟ୍ କଲେ, ବଟ୍ ଫୋର୍ଥରେ ତାଙ୍କର ଡେଥ୍ ହେଉଛି। ୟେସ୍, ଥର୍ଡ଼ରେ ସେ ଟେକ୍ ଓଭର କରୁଛନ୍ତି ଆଉ ଫୋର୍ଥକୁ ମଧ୍ୟ ସେ ଲଢ଼ୁଛନ୍ତି। ତ ଥର୍ଡ଼ ଆଉ ଫୋର୍ଥ ଦୁଇଥିରେ ଟିପୁ ସୁଲତାନ ଥିଲେ। ତାପରେ ପାଣ୍ଡିଆମାନଙ୍କ କ୍ୟାପିଟାଲ କେଉଁ ଜାଗା ଥିଲା? ପାଣ୍ଡିଆମାନଙ୍କର କ୍ୟାପିଟାଲ କେଉଁ ଜାଗା ଥିଲା?
ପାଣ୍ଡିଆ ମାନଙ୍କର କ୍ୟାପିଟାଲ କେଉଁ ଜାଗା ଥିଲା? Very easy, yes, very good, very good. ସମସ୍ତେ କହୁଛନ୍ତି ଠିକ୍। ପାଣ୍ଡିଆ ଥିଲେ କାହାର? ମଦୁରାଇ। ପାଣ୍ଡିଆଙ୍କର ଥିଲା ମଦୁରାଇ। ଏଇଠି ଗୋଟେ କଥା ପଡ଼ିଛି, ପୁହାର କାହାର ଥିଲା? ପୁହାର ଥିଲା ଚୋଳଙ୍କର, ଜାଣିଥାଅ। ପୁହାର କାହାର ଥିଲା? ଚୋଳମାନଙ୍କର ଥିଲା ପୁହାର। କ୍ୱେଶ୍ଚିନ୍ ପଚାରିଲେ କେବେ ଭବିଷ୍ୟତରେ ମାରିଦେବ। ଓକେ, ତାପରେ which of the following provision of the constitution is not borrowed from Britain? ଆ ଭିତରୁ କୋଉଟା ବ୍ରିଟେନରୁ ଆସିନାହିଁ? ଆ ଭିତରୁ କୋଉଟା ବ୍ରିଟେନରୁ ଆସିନାହିଁ? ଆ ଭିତରୁ କୋଉଟା ବ୍ରିଟେନରୁ ଆସିନାହିଁ? Very good, very good. ଚଲୋ ଚଲୋ, ଭେରି ଗୁଡ୍, ୟେସ୍। ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ଟା କାରଣ ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ୟୁଏସ୍ଏରୁ। ଏଇଟା ଆସିଛି କେଉଁଠୁ? ୟୁଏସ୍ଏରୁ ଆସିଛି। ଇଜି କ୍ୱେଶ୍ଚନଟା, ଆଗକୁ ବଢ଼ିବା। Which of the following statement is correct regarding Lucknow Pact? Easy କ୍ୱେଶ୍ଚନଟା। ଲଖନଉ ପ୍ୟାକ୍ଟ ବିଷୟରେ କୋଉଟା ଠିକ୍ ଅଛି? ଆଚ୍ଛା, ବାଇ ଦ ୱେ, ମୋତେ ସାଙ୍ଗେ ସାଙ୍ଗେ ଏକା ସହିତ ଉତ୍ତର ଦିଅ କି ଲଖନଉ ପ୍ୟାକ୍ଟ ଯେଉଁ ସେସନ୍ ହେଇଥିଲା, ସେ ସେସନ୍ରେ who was the president of Congress? Lucknow Pact ସେସନ୍ରେ who was the president of Congress? ଲେଖ ତମେ ସାଇଡ୍ ବାଇ ସାଇଡ୍। ଏପଟେ କହିବା, it was signed in 1916। ତାପରେ it was signed between moderate and radical fraction of Congress. କୋଉଟା ଠିକ୍, କୋଉଟା ଭୁଲ, ମୋତେ ଏବେ କୁହ। ଯେଉଁ ଲଖନଉ ପ୍ୟାକ୍ଟ ସେସନ୍ ହେଇଥିଲା ସେଇଟା ସେତେବେଳେ who was the president? Who was the president? ଉତ୍ତର ଦେବ। ଏନିୱେ, ଆମେ ଜାଣିଛନ୍ତି 1907ରେ ହେଇଥିଲା ସୁରଟ ସ୍ପ୍ଲିଟ୍, ନୁହଁ କି? ସୁରଟ ସ୍ପ୍ଲିଟ୍ରେ କ'ଣ ହେଉଛି ନା ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଲଗା ହେଇଗଲେ। ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଲଗା ହେଇଯାଉଛନ୍ତି। ତ ପରେ କ'ଣ ହେଉଛି? ତାଙ୍କ ଭିତରେ ପ୍ୟାଚଅପ୍ ହେଉଛି। ହେଲା, ୟେସ୍, ଭେରି ଗୁଡ୍। ହେଲା, ପରେ ତାଙ୍କ ଭିତରେ ପ୍ୟାଚଅପ୍ ହେଉଛି। ଆଉ ପ୍ୟାଚଅପ୍ କେତେବେଳେ ହେଉଛି ନା ଲକ୍ଷ୍ନୌ ସେସନ୍ରେ। ଲକ୍ଷ୍ନୌ ସେସନ୍ରେ ନା ଏ ଯେଉଁ ଲକ୍ଷ୍ନୌ ସେସନ୍କୁ ହେଡ୍ କରୁଛନ୍ତି ବା ପ୍ରେଜାଇଡ୍ କିଏ କରୁଛନ୍ତି? ମିଷ୍ଟର ଅମ୍ବିକା ଚରଣ ମଜୁମଦାର। ଅମ୍ବିକା ଚରଣ ମଜୁମଦାର। ନା କଥା ହେଲା, ଲକ୍ଷ୍ନୌ ସେସନ୍ରେ ଦୁଇଟା ଜିନିଷ ହୋଇଛି। କ'ଣ ହେଇଛି ନା ଗୋଟେ ହେଇଛି ଲକ୍ଷ୍ନୌ ପ୍ୟାକ୍ଟ, ଆଉ ଗୋଟେ ହେଇଛି ଲକ୍ଷ୍ନୌ ମର୍ଜର। ହେଲା, ଲକ୍ଷ୍ନୌ ପ୍ୟାକ୍ଟ ଆଉ ଲକ୍ଷ୍ନୌ ମର୍ଜର। ଲକ୍ଷ୍ନୌ ପ୍ୟାକ୍ଟ ମାନେ କ'ଣ? ଶୁଣି ସାର ଉତ୍ତର ଏବେ। ଲକ୍ଷ୍ନୌ ପ୍ୟାକ୍ଟ ମାନେ କ'ଣ ନା ଏଠି ମୁସଲିମ ଲିଗ୍ ଆଉ ଆଇଏନ୍ସି, ମାନେ ମୁସଲିମ ଲିଗ୍ ଆଉ କଂଗ୍ରେସ, ତାଙ୍କ ଭିତରେ ମତଭେଦ ମନଭେଦ ଛାଡ଼ି ଦେଇକି କହିଲେ କି ମିଶିକି କାମ କରିବା। ମର୍ଜର ମାନେ କ'ଣ? ଯେଉଁମାନେ ଅଲଗା ହେଇଥିଲେ ସେମାନେ ମିଶିଗଲେ। କେଉଁମାନେ ଅଲଗା ହେଇଥିଲେ ନା ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଫ୍ କଂଗ୍ରେସ ଅଲଗା ହେଇଥିଲେ, ବ୍ରେକଅପ୍ ହେଇଯାଇଥିଲା। ଏଠି ସେମାନଙ୍କର ପ୍ୟାଚଅପ୍ ହେଲା। ତ ଲକ୍ଷ୍ନୌ ମର୍ଜରରେ ଆମର ଆଇଏନ୍ସି ଆଉ, ସରି, ଆଇଏନ୍ସି କହୁଛି, ଆମର ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ମାନେ ମିଶିଲେ। ତ ଦେଖ, ଏଇଠି ସେ ପଚାରିଛି ପ୍ୟାକ୍ଟ। ପ୍ୟାକ୍ଟଟା କାହାର ନା pact will be, this will be wrong. କାହିଁକି ନା ପ୍ୟାକ୍ଟଟା କାହାର? ପ୍ୟାକ୍ଟ ହେଲା ଆମର ମୁସଲିମ ଲିଗ୍ର ଆଉ ଆଇଏନ୍ସିର। ଯଦି ସିଏ ମର୍ଜର କଥା କହିଥାନ୍ତା, ଯଦି ସିଏ ମର୍ଜର କଥା କହିଥାନ୍ତା, ତାହେଲେ ଆମେ ଯାଇଥାନ୍ତେ କୁଆଡ଼େ? ଆମେ ଯାଇଥାନ୍ତେ କୁଆଡ଼େ ନା ଆମର ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ପାଖକୁ। ତ ଲକ୍ଷ୍ନୌ ପ୍ୟାକ୍ଟଟା କାହା ଭିତରେ ହେଉଛି ନା ଆଇଏନ୍ସି ଆଉ ମୁସଲିମ ଲିଗ୍ ଭିତରେ ହେଉଛି। ତ ସେଥିପାଇଁ this will be ରଙ୍ଗ। ହେଲା, ମର୍ଜରଟା ହେଲା କାହାର? ମର୍ଜର ହେଲା ଆମର ଏଇଟା। ୟେସ୍, ଭେରି ଗୁଡ୍। ତ ଉତ୍ତର ହେବ ବୋଥ୍ ହେବ। ଆଚ୍ଛା, ଓକେ, ସେ ଓଭରଅଲ୍ ପଚାରି ଦେଇଛି, ବଟ୍ ଲକ୍ଷ୍ନୌ ପ୍ୟାକ୍ଟ ସେସନ୍ରେ ନା ପ୍ୟାକ୍ଟ ସେସନ୍ରେ ଆମେ ଆକୁ ରଖିବା। ହଁ, ଏଇଟା ବି ଠିକ୍ ହେଇପାରିବ। ଆମେ କାହିଁ ଭୁଲ କାହିଁକି ଦେବା? ଲକ୍ଷ୍ନୌ ପ୍ୟାକ୍ଟରେ ଦୁଇଟାକ ହେଇଥିଲା, ତ ଆମେ ତାକୁ ଓଭରଅଲ୍ ଲକ୍ଷ୍ନୌ ସେସନ୍ ବୋଲି କହୁଛନ୍ତି। ନାଇଁ, ଓନ୍ଲି ୱାନ୍ ଦେବା ନାହିଁ, ଓନ୍ଲି ଆମର ବୋଥରେ ପଳେଇବା। କାହିଁକି ବୋଥରେ ଯିବା? କାରଣ ଦୁଇଟାକ ଜିନିଷ ହେଇଥିଲା ଆଉ this is not ରଙ୍ଗ। ହେଲା, ଓନ୍ଲି ତ କୋଉଠି ଦେଇନି। I thought only ଲେଖା ହେଇଥିବ କୋଉଠି, ବଟ୍ ଓନ୍ଲି ତ କୋଉଠି ଦିଆ ହେଇନି। ତ this will be correct, this will also be correct, କାରଣ ଏଇଟା ବି ହେଇଥିଲା, ତା ସହିତ ଏଇଟା ବି ହେଇଥିଲା, ତ ଦୁଇଟାକ ହେଇଥିଲା। ତ you can go for both, କିଛି ଅସୁବିଧା ନାହିଁ। You can go for both. ମୋତେ ଲାଗିଲା ଗୋଟେ ଓନ୍ଲି, because ଷ୍ଟେଟମେଣ୍ଟରେ ନର୍ମାଲି ଓନ୍ଲି ଦିଆ ହେଇଥାଏ, ଓନ୍ଲି ଦିଆ ହେଇନି କୋଉଠି। ଓକେ, ତ you can go for both. ହେଲା, because ଦୁଇଟାକ ହେଇଥିଲା। ତ ଜାଣିଥାଅ, ଯଦି ଆମେ ଦେବେ କ୍ୱେଶ୍ଚିନ୍ ପଚରା ହେଲା, କେବଳ ଗୋଟେକୁ ତମେ ଲିଙ୍କ କରିବନି, ଗୋ ୱିଥ୍ ବୋଥ୍। ତାପରେ ଯିବା, ଲେଖା ହେଇଛି ଗପ, ଆକୁ ଛାଡ଼ିଦେବା ଆମେ। Which of the following, easy କ୍ୱେଶ୍ଚନଟା, ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା? ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା? ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା?
ଚାଲ, ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା? ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା? ୟେସ୍, ଅର୍ଥର ଟ୍ୱିନ୍ ପ୍ଲାନେଟ୍ କୋଉଟା? Easy question. Venus, Venus. ଆଚ୍ଛା, ଯଦି କ୍ୱେଶ୍ଚିନ୍ ପଚରା ହବ ବ୍ରାଇଟେଷ୍ଟ ପ୍ଲାନେଟ୍ କୋଉଟା? ବ୍ରାଇଟେଷ୍ଟ ପ୍ଲାନେଟ୍ କୋଉଟା? ଯଦି ପଚରା ହବ କ୍ୱେଶ୍ଚିନ୍ରେ, which is the brightest planet? Brightest B Venus ହେଲା। ଓକେ, ଇଏ ଗଲା, ଆଗକୁ ଚାଲ। The first cotton textile mill in Ahmedabad କୋଉ ବର୍ଷ ଷ୍ଟାର୍ଟ ହେଇଥିଲା? ଫାଷ୍ଟ, ଭେରି ଗୁଡ୍, କୁହ ଏବେ, first cotton textile mill in Ahmedabad କୋଉ ବର୍ଷ ଷ୍ଟାର୍ଟ ହେଇଥିଲା? ବ୍ରାଇଟେଷ୍ଟ ପଚାରିଲି, ହଟେଷ୍ଟ ନୁହଁ। କୁହ, first cotton mill in Ahmedabad କେବେ ଷ୍ଟାର୍ଟ ହେଇଥିଲା? Very good, very good, very good. ହେଲା, ୟେସ୍, କେବେ ହେଇଥିଲା? 1954 ହେଇଥିଲା। ହେଲା, 1954 ହେଇଥିଲା। ଫାଷ୍ଟ କଟନ୍ ଟେକ୍ସଟାଇଲ୍ ମିଲ୍ ଅହମଦାବାଦରେ କେବେ ହେଉଛି? 1954ରେ ହେଉଛି। ଠିକ୍ ହେ, ଭେରି ଗୁଡ୍। ତାପରେ ଯିବା ଆଗକୁ। ୟଙ୍ଗ ବେଙ୍ଗଲ, ଏଇଟା ଇଜି କ୍ୱେଶ୍ଚିନ୍ଟା। ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଲିଡ୍ କରୁଛନ୍ତି? ଚଲ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଲିଡ୍ କରୁଛନ୍ତି? ହେଲା, ଭେରି ଗୁଡ୍। କୁହ ଏବେ, ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଲିଡ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦେବା। ଟିକେ ଲେଟ୍ ହେଇଗଲାଣି ଆମର because of the weather condition, ତ ସେଥିପାଇଁ କିଛି କରିହେବନି ଆମ ହାତରେ। ମୋ ହାତରେ ବି କିଛି ନଥିଲା, because when I was driving ମୋତେ ବି ରାସ୍ତା ଦେଖା ହେବାର ଅଛି, ନହେଲେ ରକେଟ୍ ଭଳିଆ ମାଡ଼ି ଆସିବି, କାହାକୁ ବାଡ଼େଇ ଦେଇ ପଳେଇ ଆସିବି କି ନିଜେ କେଉଁଠି ବାଡ଼େଇ ହେଇଯିବି। ତ ସେଥିପାଇଁ ଆଜ୍ ଏ ରେସ୍ପନ୍ସିବୁଲ୍ ନାଗରିକ ମୁଁ ଟିକେ ମଣିଷ ଭଳିଆ ଚଲେଇକି ଆସୁଥିଲି, ତ ସେଥିପାଇଁ ଟିକେ ଡେରି ହେଇଗଲା। ଆମେ ଟିକେ ଶୀଘ୍ର ଶୀଘ୍ର ସାରିଦେବା। ଭେରି ଗୁଡ୍। କିଏ ଲିଡ୍ କରୁଛନ୍ତି ୟାକୁ ନା Henry Louis Vivian Derozio. Okay, Yes. Vivian Richard କୋଉଠୁ ଆଇଲେ ଏଠିକି? ଭିଭିଆନ୍ ରିଚାର୍ଡ କୋଉଠୁ ଆସୁଛନ୍ତି? ଓକେ, ତାପରେ ଆଗକୁ ବଢ଼ିବା। What is the average height of troposphere? Troposphere average height କ'ଣ? What is the average height of troposphere? ଦେଖ, again is very easy question ଟା। ଆମେ ଜାଣିଛନ୍ତି ଆମ ଆଟମୋସ୍ଫିୟର ଡିଫରେଣ୍ଟ ଲେୟାର ଅଛନ୍ତି, ନୁହଁ କି? ଷ୍ଟ୍ରାଟୋସ୍ଫିୟର ଆମର troposphere, stratosphere, etcetera etcetera etcetera. ଠିକ୍ ହେ। ତ ଆମେ ଜାଣିଛନ୍ତି କି ସବୁଠୁ ଲୋୟର, ସବୁଠୁ, ୟେସ୍, ସବୁଠୁ lower layer of the atmosphere ହେଲା ଆମର ଟ୍ରୋପୋସ୍ଫିୟର। ଆଉ ସେ ଟ୍ରୋପୋସ୍ଫିୟର ହିଁ ସବୁ ଆଟମୋସ୍ଫିୟର ଆକ୍ଟିଭିଟି ହେଉଛନ୍ତି। ତ ସେ ଟ୍ରୋପୋସ୍ଫିୟରର ଆଭରେଜ ହାଇଟ୍ କେତେ? ଆଭରେଜ ହାଇଟ୍ କେତେ ନା 13 କିଲୋମିଟର। ଆଭରେଜ ହାଇଟ୍ କେତେ? 13 କିଲୋମିଟର। ତ ସେଇ ଭିତରେ ହିଁ ସବୁକିଛି, ବର୍ଷା, ବାଦଲ, ଘଡ଼ଘଡ଼ି, ବିଜୁଳି ସବୁକିଛି ହେଇଗଲା ଟ୍ରୋପୋସ୍ଫିୟରରେ। ଆଉ ଯଦି ପଚରା ହବ ଲାଇଫ୍ କେଉଁ ସ୍ଫିୟର ଏକ୍ଜିଷ୍ଟ କରୁଛି, ସିଏ ମଧ୍ୟ ଆମେମାନେ ମଣିଷ ମଧ୍ୟ କେଉଁ ଲେୟରରେ ରହୁଛନ୍ତି? ଆମେ ସବୁ ଟ୍ରୋପୋସ୍ଫିୟରରେ। ଆଉ ତା ଉପରେ, ଟ୍ରୋପୋସ୍ଫିୟର ଉପରେ ସେ ଷ୍ଟ୍ରାଟୋସ୍ଫିୟର, ସେଇ ଷ୍ଟ୍ରାଟୋସ୍ଫିୟର ଥାଏ ଓଜୋନ, ହେଲା। ଆଉ ଯଦି ପଚରା ହବ ପ୍ଲେନ୍ କେଉଁ ଲେୟାରରେ ଉଡ଼ୁଛି, ପ୍ଲେନ୍ ବି ସେ ଉଡ଼ିକି ଯାଏ କେଉଁଥିରେ ନା ଷ୍ଟ୍ରାଟୋସ୍ଫିୟରରେ, ଲୋୟର ଷ୍ଟ୍ରାଟୋସ୍ଫିୟରରେ। କାହିଁକି ନା ଟ୍ରୋପୋସ୍ଫିୟର ସବୁ ୱେଦର କଣ୍ଡିସନ, ତ ସେଥିପାଇଁ ତା ଉପରେ ଉପରେ ପ୍ଲେନ୍ ଉଡ଼ିକି ପଳାଏ। ଓକେ, ଜାଣିଥାଅ। ଆଗକୁ ବଢ଼ିବା। Which of the following is correct about large dam, regarding large dams? Okay, they have social problems because they displace large number of peasants and tribal without adequate compensation or rehabilitation. They have environmental problems because they contribute enormously to deforestation and loss of biological diversity. ଏହାର ଉତ୍ତର ତମେ ସୁନ୍ଦର ଉତ୍ତର ପାଇଯିବ ଯେତେବେଳେ ତମେ ହୀରାକୁଦ କଥା ବୁଝିବ। ହୀରାକୁଦ କଥା ଟିକେ ମନେ ପକାଅ। ଯେତେ ତମେ ଜାଣିଛ, ଯେତେବେଳେ ହୀରାକୁଦ ବନା ହେଲା, ହୀରାକୁଦ ବନା ହେଲା ବେଳେ ଅନେକ ଲୋକ ଡିସପ୍ଲେସ୍ ହେଇଛନ୍ତି। ଇଭେନ୍ ଆଜି ବି ଯେତେବେଳେ ହୀରାକୁଦର ପାଣି କମେ, ବଡ଼ ବଡ଼ ମନ୍ଦିର ମାନେ ତା ଭିତରେ ଦେଖାଯାଆନ୍ତି, ହେଲା। ଆଉ ତମେ ତ କ୍ୟାଟେଲ୍ ଆଇଲ୍ୟାଣ୍ଡ କାହାଣୀ ବିଲକୁଲ ଶୁଣିଥିବ। ମାନେ ଯେତେବେଳେ ସେଇ ଏରିଆରେ ଗୋଟେ ଗାଁ ଥିଲା, ଟିକେ ଉଞ୍ଚା ଏରିଆରେ ଗୋଟେ ଗାଁ ଥିଲା, ତ ଯେତେବେଳେ ଡ୍ୟାମ୍ କରାହେଉଛି, ଯେତେବେଳେ ରିଜର୍ଭ କରାହେଉଛି, ଅନେକ ଲୋକ ସେ ଗାଁ ଛାଡ଼ି ପଳେଇଲେ। ବଟ୍ ସେମାନେ ଏତେ ତରତରରେ ଯାଇଛନ୍ତି, ସେମାନେ ତାଙ୍କ ଗାଈମାନଙ୍କୁ ଛାଡ଼ିକି ପଳେଇଲେ। ହେଲା, ତ ଗାଈମାନଙ୍କୁ ନେଇନାହାନ୍ତି। ତ ଧୀରେ ଧୀରେ ଯେତେବେଳେ ପାଣି ବଢ଼ିଲା, ଷ୍ଟିଲ୍ because ସେଇଟା ହାଇ ଏରିଆରେ ଥିଲା, ଗାଈମାନେ ଏବେ ବି ସେଠି ସୁରକ୍ଷିତ ଅଛନ୍ତି। ତ ୱିଥ୍ ଟାଇମ୍ those ଗାଈ have BCom wild. ସେମାନେ because ଲୋକ କେହି ନାହାନ୍ତି, ତ ଗାଈ ଗୁଡ଼ା ସେଠି ବର୍ତ୍ତମାନ ୱାଇଲ୍ଡ ଆନିମଲ୍ ହିସାବରେ ରହୁଛନ୍ତି। ହେଲା, ତ କ୍ୟାଟେଲ୍ ଆଇଲ୍ୟାଣ୍ଡ କୁହାଯାଏ, ତମେ ଶୁଣିଥିବ ମେ ବି।
ତ ଏନିୱେ, ତ ଉତ୍ତର ହେବ ବି, ବୋଥ୍ ହେବ, ବୋଥ୍। ତ ବହୁତ ଲୋକମାନେ ମାଇଗ୍ରେଟ୍ ହୁଅନ୍ତି ଆଉ ସବୁବେଳେ କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ହୀରାକୁଦରେ ଅନେକ ଲୋକଙ୍କୁ ମିଳିନି କମ୍ପେନସେସନ୍। ଯେଉଁ ହୀରାକୁଦରେ ଯେଉଁ ଲୋକମାନେ ଆମର ଟ୍ରାନ୍ସଫର ହେଇଥିଲେ, ଡିସପ୍ଲେସ୍ ହେଇଥିଲେ, ସେମାନଙ୍କୁ ବହୁତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ କମ୍ପେନସେସନ୍ ମିଳି ନାହିଁ। ଓକେ, ଆଗକୁ ବଢ଼ିବା। ତାପରେ in India, what is the total length of coast line of the mainland including Andaman Nicobar, Lakshadweep? ଆଚ୍ଛା, ସେ ପଚାର ଟୋଟାଲଟା କେତେ ତାହେଲେ ହେଲା କୁହ, ଟୋଟାଲଟା କେତେ? ଟୋଟାଲଟା କେତେ? ଟୋଟାଲ କୋଷ୍ଟ ଲାଇନ୍ର ଲେନ୍ଥ କେତେ? Total coast line of India length କେତେ? ଶୁଣିଲେ ଶୁଣିଦେବ ଆଉ। Total coast line of ଇଣ୍ଡିଆର ଲେନ୍ଥ କେତେ? Very good. ହଁ, ବର୍ତ୍ତମାନ ଦେଖିବା ପାଇଁ ଗଲେ actually according to the new records 11,000 ବୋଲି କୁହାଯାଉଛି। ହେଲା, you R right, 11,000 ବୋଲି କୁହାଯାଉଛି। ବଟ୍ ବର୍ତ୍ତମାନ ଅପସନ୍ ହିସାବରେ ଆମ ପାଖରେ କ'ଣ ହିଁ ଅଛି? ବର୍ତ୍ତମାନ ଅପସନ୍ ପାଖରେ ଆମ ପାଖରେ 7516 ଅଛି। ହେଲା, ତ 11,000 ବୋଲି ବର୍ତ୍ତମାନ, yes, according to recent claims it has become 11,000, more than 11,000 ବୋଲି କୁହାହେଉଛି, but still in our NCERTs we have this. ତ ବର୍ତ୍ତମାନ ଆମେ ସେଇ ରେକର୍ଡ଼ ସହିତ ହିଁ ଯିବା। ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସମସ୍ତେ, ହଁ ପରା, ଏବେ 11,000 ପ୍ଲସ୍ ହେଇଗଲାଣି, ବଟ୍ ତମେ ହୀରାକୁଦ ଏରିଆର ଆକାଶ ବାବୁ ଭଲ। ହଉ, ତ କ'ଣ କହୁଥିଲି, ତ according to current NCERT ଆମେ ଆକୁ ହିଁ ଧରିବା, but you should know କି ବର୍ତ୍ତମାନ 11,000 ପ୍ଲସ୍ ହେଲାଣି। ଓକେ, ଯିବା ଆଗକୁ। Which article of the Constitution related to the special provision with respect to state of Maharashtra, Gujarat? Maharashtra, Gujarat ର special provision କୋଉଥିରେ ଦିଆହେଇଛି? Easy question ଟା ହେଲା। ହଁ, କ୍ୱେଶ୍ଚିନ୍ ଯେଉଁ ଅପସନ୍ ଥିବ, କ୍ୱେଶ୍ଚିନ୍ରେ ମୋଷ୍ଟ ଲାଇକଲି 7500 ବାଲା ଅପସନ୍ ଥିବ, 11,000 ବାଲା ଅପସନ୍ ଏପର୍ଯ୍ୟନ୍ତ ଆସିନଥିବ, କାରଣ ବହିରେ ହିଁ ନାହିଁ। ହେଲା, ଯଦି ବହିରେ ନାହିଁ ତ ସେଥିପାଇଁ ସେ ଦେବ ନାହିଁ ସେ ଅପସନ୍କୁ। ଚାଲ ଜଲ୍ଦି। ତ ହଁ, କେଉଁଥିରେ ଅଛି ମହାରାଷ୍ଟ୍ର? ଭେରି ଗୁଡ୍, ଅଛି ଆର୍ଟିକଲ 371ରେ, ଆର୍ଟିକଲ 371ରେ। ତାପରେ ଯିବା, ଶେର ଖାଁ ହୁମାୟୁଙ୍କୁ କନୌଜରେ, ଶେର ଖାଁ କିଏ? ସେଇ ଶେର ଶାହ ସୁରି। ସେଇ ଶେର ଶାହ ସୁରି ବ୍ୟାଟଲ ଅଫ୍ କନୌଜରେ କେବେ ହରାଇଲା ଜାଣିଛ? ବ୍ୟାଟଲ ଅଫ୍ କନୌଜକୁ ବ୍ୟାଟଲ ଅଫ୍ ବିଲଗ୍ରାମ ବୋଲି ବି କୁହାହୁଏ, ବ୍ୟାଟଲ ଅଫ୍ ବିଲଗ୍ରାମ ବୋଲି ବି କୁହାହୁଏ। ବାଇ ଦ we, Sher Shah Suri ବା ଶେର ଖାନ ହୁମାୟୁନକୁ କେବେ ହରାଇଲା? ଭେରି ଗୁଡ୍, କେବେ ହରାଉଛି ନା 1540 ମସିହାରେ। କେବେ? 1540 ମସିହା। ତାପରେ କେଉଁ ରିଭର ଟାଙ୍କ ଭିତରୁ ବେ ଅଫ୍ ବେଙ୍ଗଲକୁ ଯାଉଛି? ୟେସ୍, କେଉଁ ରିଭର ଟାଙ୍କ ଭିତରୁ ବେ ଅଫ୍ ବେଙ୍ଗଲକୁ ଯାଉଛି? କେଉଁ ରିଭର ଟାଙ୍କ ଭିତରୁ ବେ ଅଫ୍ ବେଙ୍ଗଲକୁ ଯାଉଛି? ଇଜି କ୍ୱେଶ୍ଚିନ୍, କେଉଁଟା ବେ ଅଫ୍ ବେଙ୍ଗଲକୁ ଯାଉଛି? ୟେସ୍, କେଉଁଟା ଯିବ? ଅବଭିୟସଲି ଗୋଦାବରୀ ଯିବ, କାରଣ ବାକି ତିନିଟା କ'ଣ ୱେଷ୍ଟ ଫ୍ଲୋଇଂ ରିଭର ହେଲା, ଇଏ ହେଲା ଆମର ଇଷ୍ଟ ଫ୍ଲୋଇଂ ରିଭର। ସୁନ୍ଦର ପ୍ରଶ୍ନ। ତାପରେ ଆ ଭିତରୁ କେଉଁ ରିଭରଟା ୱେଷ୍ଟର୍ଣ୍ଣ ଘାଟରେ ଅରିଜିନେଟ୍ ହେଉଛି? ଆ ଭିତରୁ କେଉଁ ରିଭରଟା ୱେଷ୍ଟର୍ଣ୍ଣ ଘାଟରେ ଅରିଜିନେଟ୍ ହେଉଛି? ଆ ଭିତରୁ କେଉଁ ରିଭରଟା ୱେଷ୍ଟର୍ଣ୍ଣ ଘାଟରେ ଅରିଜିନେଟ୍ ହେଉଛି? Easy question. Yes, କେଉଁଟା ଅରିଜିନେଟ୍ ହେବ ୱେଷ୍ଟର୍ଣ୍ଣ ଘାଟରେ? ନମସ୍କାର। ଆ ଭିତରୁ କେଉଁଟା ୱେଷ୍ଟର୍ଣ୍ଣ ଘାଟରେ କେଉଁଟା ଅରିଜିନେଟ୍ ହେବ? ଭେରି ଗୁଡ୍, ଭେରି ଗୁଡ୍। କେଉଁଟା ହେବ ନା ଲୁଣି। ନର୍ମଦା ୱେଷ୍ଟର୍ଣ୍ଣ ଘାଟରେ ହେଉଛି? ନାଇଁ ନାଇଁ ନାଇଁ, ନର୍ମଦା ୱେଷ୍ଟର୍ଣ୍ଣ ଘାଟରେ କେମିତି ହେବ? ନର୍ମଦା ପରା ମଧ୍ୟପ୍ରଦେଶ ଦେଇକି ଫ୍ଲୋ କରୁଛି, ତ ନର୍ମଦା ହେବନି, ଲୁଣି ହେବ। ଲୁଣି ହେବ। ସେ ପରେ ଯାଇକି କେଉଁଠି ନା ଗୁଜୁରାଟର ରନ୍ ଅଫ୍ କଚ୍ଛରେ ଯେଉଁ ମାର୍ସିଲ୍ୟାଣ୍ଡ ଅଛି, ସେଠି ଯାଇକି ସେ ମିଶି ଯାଉଛି। ହେଲା, ନର୍ମଦା ନୁହଁ, ଲୁଣି ହେବ ଉତ୍ତର। ତାପରେ ଏ ଭିତରୁ କେଉଁଟା ରାଜସ୍ଥାନରେ ଷ୍ଟାର୍ଟ ହେଉଛି? ଏ ଭିତରୁ କେଉଁ ନଦୀଟା ରାଜସ୍ଥାନରେ ଅରିଜିନେଟ୍ ହେଉଛି? ଇଜି କ୍ୱେଶ୍ଚନଟା। ଆ ଭିତରୁ କେଉଁ ନଦୀଟା ରାଜସ୍ଥାନରେ, ମାଣ୍ଡୋଭି is in Goa, ହେଲା, ଆ ଭିତରୁ କେଉଁଟା ରାଜସ୍ଥାନରେ ଅରିଜିନେଟ୍ ହେଉଛି? ଚଲ ଜଲ୍ଦି କହିବା। ରାଜସ୍ଥାନରେ କେଉଁଟା ହେଉଛି ନା ବାନସ ରିଭର। କେଉଁଟା ହେଉଛି ରାଜସ୍ଥାନରେ? ବାନସ ରିଭର। ତାପରେ who was the first female, easy କ୍ୱେଶ୍ଚନଟା, first female Muslim ruler of India କିଏ? First female Muslim ruler of India କିଏ? କିଏ ନା ଇଲତୁତମିଶର ଝିଅ, ଇଲତୁତମିଶର ଝିଅ of the slave dynasty, Madam Razia Sultana. Okay, ତାପରେ ଆ ଭିତରୁ କିଏ କୁକା ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ଆ ଭିତରୁ କିଏ କୁକା ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? କୁକା ମୁଭମେଣ୍ଟ କିଏ ଷ୍ଟାର୍ଟ କରିଛନ୍ତି? Yes, very good. ଚଲ, ଆ ଭିତରୁ କୁକା ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? କୁକା ମୁଭମେଣ୍ଟ କିଏ ଷ୍ଟାର୍ଟ କରିଛନ୍ତି?
କିଏ? ୟେସ୍, କିଏ ନା ବାବା ରାମ ସିଂ। ବାବା ରାମ ସିଂ। କେବେର କଥା ଏଇଟା? 1857ର କଥା। କେବେର କଥା? 1857ର କଥା। ଓକେ, ଚલો, ଭେରି ଗୁଡ୍, ଆଗକୁ ବଢ଼ିବା। First Amendment 1951 added କୋଉ schedule to the constitution? First amendment ରେ କୋଉ ସ୍କେଡ୍ୟୁଲ ଆଡ୍ ହେଇଥିଲା? ହଁ, କୁହ ଏବେ। ଫାର୍ଷ୍ଟ ଆମେଣ୍ଡମେଣ୍ଟ ରେ। ଆଚ୍ଛା, ଯଦି ଜାଣିନ ମୁଁ କହିଦେଉଛି। ହେଲା, ଯେଉଁ କୁକା ମୁଭମେଣ୍ଟ ଥିଲା, କୁକା ମୁଭମେଣ୍ଟ କେଉଁଠି ଷ୍ଟାର୍ଟ ହେଉଛି? ପଞ୍ଜାବ ଅଞ୍ଚଳରେ ଷ୍ଟାର୍ଟ ହେଉଛି 1857ରେ। କାହିଁକି ଷ୍ଟାର୍ଟ ହେଉଛି ନା ତାଙ୍କର ଏମ୍ ଥିଲା ଶିଖିଜିମ୍କୁ ରିଭାଇଭ୍ କରିବେ। ହେଲା, ଜାଣିଥାଅ, ଶିଖିଜିମ୍କୁ ସେମାନେ ରିଭାଇଭ୍ କରିବେ ଆଉ ବ୍ରିଟିଶମାନଙ୍କୁ ଅପୋଜ କରିବେ ଅବଭିୟସଲି। ତ କ'ଣ ଷ୍ଟାର୍ଟ, କ'ଣ ଆସିଲା ସେ ସମୟରେ? ୟେସ୍, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ନାଇନ୍ ସ୍କେଡ୍ୟୁଲ୍ ଆସିଲା। ନାଇନ୍ ସ୍କେଡ୍ୟୁଲ୍ କ'ଣ ଡିଲ୍ କରୁଛି? ନାଇନ୍ ସ୍କେଡ୍ୟୁଲ୍ କ'ଣ ଡିଲ୍ କରୁଛି? ନାଇନ୍ ସ୍କେଡ୍ୟୁଲ୍ରେ ଜମିଦାରୀ ଆବୋଲିସନ୍ ଆକ୍ଟକୁ ରଖାହେଲା। ବେସିକାଲି ନାଇନ୍ ସ୍କେଡ୍ୟୁଲ୍ କାହିଁକି ବନା ହେଇଛି ନା ଯାହା ବି ଲ ପାର୍ଲାମେଣ୍ଟ ବନେଇବ ତା ଉପରେ ଜୁଡ଼ିସିଆଲ ରିଭ୍ୟୁ ହେଇପାରିବ ନାହିଁ ବୋଲି ନାଇନ୍ ସ୍କେଡ୍ୟୁଲ୍ ବନା ହେଇଥିଲା। Okay, very good. ତାପରେ ପଥର କି ମସଜିଦ ପଟନାରେ କିଏ ବନାଇଥିଲା? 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 କିଏ ବନାଇଥିଲା? କିଏ ବନାଇଥିଲା ଜାଣିଛ ତ ଭଲ ନା? ଲ୍ୟାଣ୍ଡ ରିଫର୍ମ ଆଉ ଜମିଦାରୀକୁ ରଖା ହେଲା ତା ଭିତରେ କାହିଁକି ନା ସୋ that judicial review ହେଇପାରିବ ନାହିଁ। ବିବି କି? Yes, it will be Parvez Shah. ଆଚ୍ଛା, ପରଭେଜ ଶାହ କିଏ ତମେ ଜାଣିଛ? ପରଭେଜ ଶାହ କୁହାଯାଏ, ଇଏ ହେଲା ଜାହାଙ୍ଗୀରର ପୁଅ। ଇଏ ହେଲା ଜାହାଙ୍ଗୀରର ପୁଅ। କେବେ ବନଉଛି? 1621ରେ ବନଉଛି। 1621ରେ ପରଭେଜ ଶାହ, ଇଏ ହେଲା ଜାହାଙ୍ଗୀରର ପୁଅ, ବନଉଛି। ଓକେ, ଆଗକୁ ବଢ଼ିବା। ଧୀନୋଧର ହିଲ୍ସ, ଧୀନୋଧର ହିଲ୍ଟା କେଉଁ ଷ୍ଟେଟ୍ରେ ଅଛି? ଇଜି କ୍ୱେଶ୍ଚନଟା, କୁହ ଏବେ। ଚାଲ, ଧୀନୋଧର ହିଲ୍ସଟା କେଉଁ ଷ୍ଟେଟ୍ରେ ଅଛି? ଧୀନୋଧର ହିଲ୍ସଟା କେଉଁ ଷ୍ଟେଟ୍ରେ ଅଛି? ଧୀନୋଧର ହିଲ୍ସଟା କେଉଁ ଷ୍ଟେଟ୍ରେ ଅଛି? ଓକେ, ୟେସ୍, କୁହ ଏବେ, କେଉଁ ଷ୍ଟେଟ୍ରେ ଅଛି ଏଇଟା? କେଉଁ ଷ୍ଟେଟ୍ରେ ଅଛି? It is in Kutch district ପାଖରେ। କଚ୍ଛ କୋଉଠି? କଚ୍ଛ ହେଲା ଗୁଜୁରାଟରେ। କଚ୍ଛ କୋଉଠି? ଗୁଜୁରାଟରେ। ଆଗକୁ ବଢ଼ିବା। ଗାନ୍ଧିଜୀ କେତେ ବୟସରେ, ବଢ଼ିଆ କ୍ୱେଶ୍ଚନଟା, ଗାନ୍ଧିଜୀ କେତେ ବୟସରେ ଆସିଲେ ସାଉଥ ଆଫ୍ରିକାରୁ? 1915। ଆମେ ଜାଣିଛନ୍ତି ଜାନୁଆରୀ 9 ମସିହା 1915ରେ ଭାଇନା ଫେରୁଛନ୍ତି ସାଉଥ ଆଫ୍ରିକାରୁ ଭାରତବର୍ଷକୁ on the advice of someone. ସେ ସମୱାନ୍ଟା କିଏ ହେଲା? କେତେ ବୟସରେ ଫେରିଲେ? କେତେ ବୟସରେ ଫେରିଲେ କହୁନା ଏବେ? On the invitation of Gopal Krishna Gokhale. କେତେ ବୟସରେ ଫେରୁଛନ୍ତି? 18 ବର୍ଷରେ। କେତେ ବୟସରେ? 34 ହେଇଥିବ, ମୁଁ ତ ଜାଣିନାହିଁ। ମୁଁ ଅନେଷ୍ଟଲି କହୁଛି, I have no idea ସେ କେଉଁ ବର୍ଷ, କେତେ ବର୍ଷରେ ଫେରିଲେ। ବଟ୍ I no ସେ 1869ରେ ଜନ୍ମ ହେଉଛନ୍ତି। ହେଲା, ତ 1869ରୁ ଯଦି ମୁଁ 1915 ମସିହାକୁ ମୁଁ କରିବି, ହରଣ କରିବି, କେତେ ହେଉଛି? ତ this will be 31, 31 plus 15, 31 plus 15 କେତେ? 46। Yes, 46, 46, yes, you are right. ହେଲା, ତ I have no idea ସେ କେତେ ବର୍ଷରେ ଫେରି, କିଏ ଜାଣିଛି କେତେ ବର୍ଷରେ ଫେରିଥିଲେ, କେତେ ବର୍ଷରେ ବାହା ହେଲେ, ମନେ ନାହିଁ। ହେଲା, ମୁଁ ଜାଣି ହିଁ ନାହିଁ, ମନେ ତ ଦୂର କଥା। ବଟ୍ କମନ୍ ସେନ୍ସରୁ ଗୋଟେ ହିସାବ କରିଦେବା। 1869 ସେ ଜନ୍ମ ହୋଇଥିଲେ, 1915 ମସିହାରେ ସେ ଆସୁଛନ୍ତି, ତ ଏଇଠୁ ହେଲା ଦୁଇ ଆମର 1900 ପର୍ଯ୍ୟନ୍ତ 39 ପ୍ଲସ୍ 15, କମନ୍ ସେନ୍ସସ୍। ଓକେ, ତାପରେ ଯିବା ଖେଡ଼ା। ଖେଡ଼ାରେ କ'ଣ ହେଇଥିଲା ନା ଖେଡ଼ା ଗୁଜୁରାଟରେ Patidar peasants organized non violent campaigns against which of the following demand? କ'ଣ ହେଇଥିଲା? ଚଲ କୁହ। ଏ ତମେ ବହି, ତମେ ତାଙ୍କ ଜାତକ ଦେଖିବାକୁ ପଡ଼େ ତାହେଲେ। ଯେଉଁମାନେ କହୁଛ 49, 45, 47, ତାଙ୍କ ଜାତକ, ଗାନ୍ଧୀଙ୍କ ଜାତକ ମଗେଇବା, ତାଙ୍କ ଜାତକ ଦେଖିବା, ତାପରେ ମିଶେଇବା ଆମେ, ତାପରେ ଯାହା ବୟସ ହବ ହବ ଆଉ। ଓକେ, ତ ହଁ, କ'ଣ ହେଇଥିଲା ଏଠି? ଭେରି ଗୁଡ୍, ଭେରି ଗୁଡ୍। ତ ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ହେଉଛି? ଠିକ୍, ଅବଭିୟସଲି ଲୋ ଲେବର ରେଟ୍ ନାହିଁ, ହାଇ ଲ୍ୟାଣ୍ଡ ରେଭିନ୍ୟୁ ହେଲା। ତ ଖେଡ଼ା କ'ଣ ପାଇଁ ହେଉଛି? ଏ ହେବ ଲୋ ଖେଡ଼ା। ଦେଖ, ଖେଡ଼ାରେ କ'ଣ ହେଉଥିଲା? ଖେଡ଼ାରେ କ୍ରପ୍ ଶୁଣ ଭଲସେ, ନାଇଁ, ଏ ହେବନି। କାହିଁକି? ଯେଉଁ ଖେଡ଼ା ସତ୍ୟାଗ୍ରହ ହେଇଛି, ଖେଡ଼ାରେ କ୍ରପ୍ ଫେଲ୍ ହେଇଯାଇଥିଲା। ଆରେ, ଲୋ ଲେବର ରେଟ୍ କେମିତି ହେବ? ତମେ ଭାବ, ଖେଡ଼ାରେ କ୍ରପ୍ସ ଫେଲ୍ ହେଇଯାଇଛି। ଖେଡ଼ା ଇନ୍ ଗୁଜୁରାଟ। ତ ଖେଡ଼ାରେ କ୍ରପ୍ସ ଫେଲ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଖେଡ଼ାରେ ଫାର୍ମର ମାନେ ପରା ପିଜାଣ୍ଟ ମାନେ ଯଦିଓ ସେମାନଙ୍କର କ୍ରପ୍ ଫେଲ୍ ହେଇଗଲା, ବଟ୍ ଷ୍ଟିଲ୍ ବ୍ରିଟିଶ ଡିମାଣ୍ଡ କରୁଛି, ଆପଣମାନେ ଦିଅନ୍ତୁ ପଇସା, ଆପଣମାନେ ଟ୍ୟାକ୍ସ ଦିଅନ୍ତୁ। ତ high land revenue, crops fail ହେଇଗଲା, they don't have money, still ସେମାନଙ୍କୁ ପଇସା ଟ୍ୟାକ୍ସ ମଗା ହେଉଛି। ତ answer will be high land revenue, high land revenue. ଏ ହେବ ହିଁ ନାହିଁ। ସେମାନେ କ'ଣ ମୂଲ ଲାଗୁଥିଲେ କି? ନାଇଁ, ସେମାନଙ୍କର ନିଜର ଲ୍ୟାଣ୍ଡ ଥିଲା, ବଟ୍ ତାଙ୍କର କ୍ରପ୍ସ ଫେଲ୍ ହେଇଯାଇଛି due to famine or something. Crop fail ହେଲା ପରେ ବି ବ୍ରିଟିଶ ମାଗୁଛନ୍ତି ପଇସା ଦିଅ, ଟ୍ୟାକ୍ସ ଦିଅ। ତେଣୁ high land revenue. Okay, ଆଗକୁ ଯିବା। ଆର୍ଟିକଲ 350 ଏ କାହା ସହିତ ରିଲେଟେଡ୍? ଆର୍ଟିକଲ 350 ଏ କାହା ସହିତ ରିଲେଟେଡ୍? କାହା ସହିତ ରିଲେଟେଡ୍? ଆର୍ଟିକଲ 350 ଏ କାହା ସହିତ ରିଲେଟେଡ୍? ଜଲ୍ଦି। ଆର୍ଟିକଲ 350 ଏ କାହା ସହିତ related? Obviously it will be facilities for instruction in the mother tongue, facilities for instruction in the mother tongue at the primary stage. Okay, ଚଲ ଆଗକୁ ବଢ଼ିବା। ନାଟ୍ୟଶାସ୍ତ୍ର, ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ୟେସ୍, ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ନାଟ୍ୟଶାସ୍ତ୍ର, ଭେରି ଗୁଡ୍। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଅମୀର ଖୁସରୋ, ଭରତ ମୁନି, ତେନ୍। ତେନ୍ କିଏ? ତାନସେନ ବୋଧେ ହେଇଥିବେ। ହେଲା, obviously it is by Bharat Muni. ହେଲା, ସେ ନାଟ୍ୟଶାସ୍ତ୍ରରୁ ଭବିଷ୍ୟତରେ ଓଡ଼ିଶୀ, ଭରତନାଟ୍ୟମ ଏମାନେ ସବୁ ଇନ୍ସପାୟାର ହେଉଛନ୍ତି। ଓକେ, ସୁନ୍ଦର। ତାପରେ ଯିବା। India's first 24/7 solar powered village Modhera. ମୋଡେରାଟା କେଉଁଠି ଅଛି? Yes, very good. ମୋଢେରାଟା କେଉଁଠି ଅଛି? ମୋଢେରାଟା କେଉଁଠି ଅଛି? Very good, it is in Gujarat, it is in Gujarat. Very easy question. ତାପରେ କୋଉ ଇୟରରେ ଡାଉରି ପ୍ରୋହିବିସନ ଆକ୍ଟ ଆସିଥିଲା? ଇଣ୍ଡିଆରେ ଡାଉରି ପ୍ରୋହିବିସନ ଆକ୍ଟଟା କୋଉ ବର୍ଷ ଆସିଥିଲା? Yes, Amir Khusro was known as Tute Hind ବା parrot of India. Very good. ଯିଏ ବି କହିଲେ କୁହ, ଡାଉରି ପ୍ରୋହିବିସନ ଆକ୍ଟଟା କେବେ ଆସିଥିଲା? ୟେସ୍, କେବେ ନା 1961ରେ। ଡାଉରି ପ୍ରୋହିବିସନ ଆକ୍ଟ କେବେ ଆସିଛି ଇଣ୍ଡିଆରେ? 1961ରେ। କେହି ବି ବିବାହ କଲାବେଳେ ଡାଉରି ନେବନି, ନବ ନ ନବ ତମ କଥା, ମୁଁ ଖାଲି କହିବା ପାଇଁ କହିଦେଲି। Anyway, in dash the Brit ଆଚ୍ଛା, in which year the British government enacted a legislation banning the use of printed cotton textile chintz in England? Interestingly, this act was known as Calico Act. ଆଚ୍ଛା, କୋଉ ଇୟରରେ କ୍ୟାଲିକୋ ଆକ୍ଟ ଆସିଥିଲା? କୁହ କୁହ, ଜଲ୍ଦି କୁହ। ଓକେ, କାହିଁକି କ'ଣ ହେଉଛି ଆକ୍ଚୁଆଲି ନା ବ୍ରିଟେନରେ ତୁମେ ଶୁଣିଥିବ, ୟେସ୍, ମୁଁ ଗୋଟେ ହାଲକାରେ ଖାଲି ଗୋଟେ ଜିନିଷ କହିବି, 1740 ନୁହଁରେ 1720 ହେବ। କ'ଣ ହେଉଛି ଶୁଣିଦିଅ, ଏଇଟା ମେ ପଢ଼ିନଥିବ ଇତିହାସରେ, ମୁଁ ଗୋଟେ ଲାଇନ୍ରେ କହିଦେଉଛି। ଆକ୍ଚୁଆଲି କ'ଣ ହେଉଥିଲା ନା ଆମର ଏପଟୁ ସବୁ ର ମେଟେରିଆଲ ଯାଉଥିଲା ବ୍ରିଟେନକୁ, ଆଉ ବ୍ରିଟେନରୁ ସବୁ ଫିନିଶ୍ଡ ଗୁଡ୍ ହେଇକି ଆସିକି ଏଠି ବିକ୍ରି ହୁଏ, ଯାହାକୁ ଆମର ଭଦ୍ର ବ୍ୟକ୍ତିମାନେ ଆମର ଡ୍ରେନ୍ ଅଫ୍ ୱେଲ୍ଥ ବୋଲି କହିଛନ୍ତି। ଆକ୍ଚୁଆଲି କ'ଣ ହେଉଛି, ଏକରେ ତ ଆମର ଏପଟୁ ର ମେଟେରିଆଲ ଯାଉଛି, ସେପଟେ ବି ଇନ୍ ଇଂଲଣ୍ଡ ତାଙ୍କର ମଧ୍ୟ ଉଲ୍ ଇଣ୍ଡଷ୍ଟ୍ରି ଅଛି, ତାଙ୍କର ମଧ୍ୟ ସିଲ୍କ ଇଣ୍ଡଷ୍ଟ୍ରି ଅଛି। ତ ଯେହେତୁ ଆମର ଏପଟୁ ର ମେଟେରିଆଲ ଯାଉଛି ଶସ୍ତାରେ, ସେପଟେ ଇଂଲଣ୍ଡର ଯେଉଁ ନିଜର ମାଲ ଗୁଡ଼ାକ ଅଛି ସିଏ ଆଉ ଫ୍ୟାକ୍ଟ୍ରିରେ କାମ ହେଇପାରୁନି, because ଆମର ଏପଟୁ ବହୁତ ଶସ୍ତାରେ ମାଲ ଯାଉଛି। ତ there was ଅ ମାନେ ହେଭି ଲସ୍ ଫର୍ the ଇଂଲଣ୍ଡର ସେଠିକାର ଇଏମାନଙ୍କୁ ସିଲ୍କ ଫାର୍ମ ଆଉ ଏ ଫାର୍ମ ପାଇଁ। ତ ସେଇଥିପାଇଁ ସେମାନେ କ'ଣ କଲେ, ତ ବ୍ରିଟିଶ ପାର୍ଲାମେଣ୍ଟ କ'ଣ କଲା, କ୍ୟାଲିକୋ ଆକ୍ଟ ଆଣିଲା, ସୋ that ଇଣ୍ଡିଆରେ ଯେଉଁ ସବୁ ର ମେଟେରିଆଲ ଯାଉଛି ସେଟା ଟିକେ ହାଇ ପ୍ରାଇସ୍ରେ ଯିବ, ଆଉ ସେ ଯେଉଁ ସେଠିକାର ମାନେ ବ୍ରିଟେନର ମାଲକୁ ବା ବ୍ରିଟେନ ଇଣ୍ଡଷ୍ଟ୍ରିକୁ ଟିକେ ପ୍ରୋଟେକ୍ଟ କରିବ। ଜାଣିଥାଉ ହାଲକାରେ। ଆଗକୁ ବଢ଼ିବା, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଲେଖିବା। On learning about Jallianwala Bagh massacre କିଏ ଏକ୍ସପ୍ରେସ୍ କଲେ ପେନ୍କୁ ବାଇ ରିନାଉନ୍ସିଂ ନାଇଟହୁଡ୍? ବେସିକାଲି ପଚାରୁଛି ନାଇଟହୁଡ୍ କି ଛାଡ଼ିଦେଲେ।
Yes, very good. କିଏ? ରବୀନ୍ଦ୍ରନାଥ ଟାଗୋର ହେଲା। ରବୀନ୍ଦ୍ରନାଥ ଟାଗୋର। ଜାଲିଆନାୱାଲାବାଗ କେବେ ହେଉଛି? 1919ରେ ହେଉଛି, 1919 ମସିହାରେ ହେଉଛି। କାହିଁକି ହେଉଛି? Because of Rowlatt Act ନୁହଁ କି? Because of Rowlatt Act. ଆଉ ସେ ରଲାକ୍ଟ ଆକ୍ଟ ଦ୍ୱାରା କ'ଣ ହେବ ନା ଆମର ଯେଉଁ ପଞ୍ଜାବର ଲୋକାଲ ଲିଡର ଡକ୍ଟର ସୈଫୁଦ୍ଦିନ କିଚଲୁ, ଡକ୍ଟର ସତ୍ୟପାଲ, ସେମାନେ ଆରେଷ୍ଟ ହେଇଯିବେ। ଆଉ ସେଇ ଆରେଷ୍ଟକୁ ପ୍ରୋଟେଷ୍ଟ କରିବା ପାଇଁ ଜାଲିଆନାବାଗରେ କିଛିଟା ଲୋକ ବୈଶାଖୀ ଦିନ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ହାଉଏଭର, ଏଇ ଜିନିଷଟା ଭଲ ଲାଗିବ ରୋବର୍ଟ ଆମର ଜେନେରାଲ ଡାୟରକୁ, ସେ ପଳେଇ ଆସିବେ ଆଉ ତାପରେ ଅନ୍ଧାଧୁନ ଗୁଳି କରିବା ଷ୍ଟାର୍ଟ କରୁଛନ୍ତି। ତାପରେ ଯାହା ହବ ହବ, you know that. ଆଉ ଓକେ, ଆଗକୁ ବଢ଼ିବା। ଆଇନେ ଆକବରୀ, ଆଇନେ ଆକବରୀ କେଉଁ ବିଷୟ ଲେଖା? ଆଚ୍ଛା, କେଉଁ ବିଷୟରେ କହୁନାହିଁ? ଆଇନେ ଆକବରୀ ସେ କେଉଁ ବିଷୟରେ ମେନସନ୍ କରୁନାହିଁ? ଆଇନ ଆକବରୀ ସେ କେଉଁ ବିଷୟରେ ମେନସନ୍ କରୁନାହିଁ? ଇଜି କ୍ୱେଶ୍ଚନଟା। ଆଇନ ଆକବରୀ କେଉଁ ବିଷୟରେ ମେନସନ୍ କରୁନାହିଁ? Very good. Yes, obviously yes. ସେ ତାଙ୍କର ଆନସିଷ୍ଟର ବିଷୟରେ କିଛି କହୁନି, ବଟ୍ ସେ ସେଇ ସମୟର ବେସିକାଲି କିଏ ଲେଖିଛନ୍ତି? ଅବୁଲ ଫଜଲ। ସେଇ ସମୟର ଯାହା ଯାହା ସବୁ ଘଟଣା ଘଟିଛି, ଶାସନ, ତାପରେ ମନି, ରେଭିନ୍ୟୁ, ଏସବୁ ବିଷୟରେ ସେ ଓଭରଅଲ୍ କହୁଛନ୍ତି। ଓକେ, କିଏ ଲେଖିଛି? ଅବୁଲ ଫଜଲ। ଆଚ୍ଛା, ବାଇ ଦ କ୍ୱେଶ୍ଚିନ୍ ପଚାରିଦେବ, କେଉଁ ଭାଷାରେ ଲେଖା ହେଇଥିଲା? ଅବୁଲ ଫଜଲ ଲେଖିଛନ୍ତି ତାକୁ ପର୍ସିଆନ ଭାଷାରେ। କେଉଁ ଭାଷାରେ ନା ପର୍ସିଆନ ଭାଷାରେ ଲେଖିଥିଲେ। ଓକେ, ଚାଲ ଆଗକୁ। ମହାନଦୀ ବେସିନ୍ ଡଜନ୍, ଇଜି କ୍ୱେଶ୍ଚିନ୍ଟା। ମହାନଦୀ ବେସିନ୍ କେଉଁ ଷ୍ଟେଟ୍ରେ ଯାଏ ନାହିଁ? Easy question. Okay, Mahanadi basin କେଉଁ ଷ୍ଟେଟ୍ରେ ଯାଏ ନାହିଁ? ଛତିଶଗଡ଼ରେ ଯାଏ ନାହିଁ, ଝାଡ଼ଖଣ୍ଡରେ ଯାଏ ନାହିଁ, ଓଡ଼ିଶାରେ ଯାଏ ନାହିଁ, କେଉଁଠି ଯାଏ ନାହିଁ? ଅବଭିୟସଲି କର୍ଣ୍ଣାଟକରେ ଯାଏ ନାହିଁ, କର୍ଣ୍ଣାଟକରେ ଯାଏ ନାହିଁ। ୟେସ୍। ତାପରେ ନେକ୍ସଟ ଯିବା। The higher latitudes of northern hemisphere, the spectacular cone, ଆଚ୍ଛା, in the higher latitudes of northern hemisphere, the spectacular coniferous forests are found. These, ଆଚ୍ଛା, ଏଠି these ହେବା କଥା, these are also called as, ସେ କହୁଛି ଯେତେବେଳେ ନର୍ଦର୍ନ ହେମିସ୍ଫିୟର ଟିକେ ହାଇୟର ଲାଟିଟ୍ୟୁଡକୁ ଯିବା, ସେ ଜାଗାରେ ଆମର କୋନିଫେରସ୍ ଫରେଷ୍ଟ ଦେଖିବା ପାଇଁ ମିଳେ। ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତୁନ୍ଦୁରା ନୁହଁ ରେ, ତୁନ୍ଦୁରା ନୁହଁ। ତୁନ୍ଦୁରା ମାନେ ପୁରା କମ୍ପ୍ଲିଟ୍ ଆଇସ୍ ହେଲା। ତୁନ୍ଦ୍ରା ମାନେ complete ice. That will be taiga, that will be taiga. Tundra ମାନେ କମ୍ପ୍ଲିଟ୍ ଆଇସ୍ ଥିବ ସେଠି। You go to northern hemisphere or you go to ଆମର କୁଆଡ଼େ ଯିବା ଆମେ ଟୋଟାଲ, ତାହେଲେ ପଳେଇବା ହିନ୍ଦୁକୁଶ ମାଉଣ୍ଟେନ୍, ଆମ ହିମାଳୟ ଟପ୍ ଯେଉଁ ସିଆଚେନ୍ ବିଆଚେନ୍ ସବୁ କ'ଣ, these are, that is tundra. But ଯେଉଁଠି ଗଛପତ୍ର ଅଛି, that is taiga. ତୁନ୍ଦ୍ରାରେ କେବଳ ତୁମେ ସେ ଯେଉଁ ଲିଚେନ୍ସ, ମସେସ୍ କିଛି ଦେଖିବା ପାଇଁ ପାଇବ, ଆଉ କିଛି ଗଛ ଫଛ ପାଇବନି ତୁମେ ତୁନ୍ଦ୍ରାରେ। ତୁନ୍ଦ୍ରା is ପୁରାପୁରି ଯେଉଁ ତୁନ୍ଦ୍ରାରେ ତୁମକୁ ମିଳିବ ପର୍ମାଫ୍ରୋଷ୍ଟ। ଏଠି ତୁମକୁ କ'ଣ ମିଳିବ? ପର୍ମାଫ୍ରୋଷ୍ଟ। ପର୍ମାଫ୍ରୋଷ୍ଟ ମାନେ 24 ଘଣ୍ଟା ଥ୍ରୁ ଆଉଟ୍ the year ତୁମେ ପାଇବ ବରଫ। ତାଇଗା ହେବ, ତାଇଗା। ତାପରେ ଅର୍ଥର ରେଡ଼ିୟସ୍ କେତେ? ଧରିକି ଆସିବ ସମସ୍ତେ ଫିତା, ଆମେ ଯିବା ମାପିବା ପାଇଁ। ଅର୍ଥର ରେଡ଼ିୟସ୍ କେତେ ହେଲା କୁହ ତମେ। Earth radius, very good, God of heaven. ତମେ ସେଇଥିପାଇଁ ତମ ନାଁ ହେଉଛି ଗଡ୍ ଅଫ୍ ହେଭେନ୍, ନାଇଁ କି? ତମେ ଜାଣିଛ, କୁହ ଏବେ ଅର୍ଥ ରେଡ଼ିୟସ୍ କେତେ? Very good. Radius of earth, radius of earth କେତେ ହେବ? 6371। ଅବଭିୟସ୍ କଥା, 6371। କେଉଁ କେଉଁ ଜାଗାରେ 6378 ବି ଦିଆହେଇଥିବ, ଚଳିବ, କିଛି ଅସୁବିଧା ନାହିଁ। ତାପରେ average height of inner Himalaya. ଆଚ୍ଛା, ବାଇ the we, inner Himalaya ମାନେ କ'ଣ? ଇନର ହିମାଳୟ ମାନେ କ'ଣ? ଓକେ, ଯଦି ଆମେ ଦେଖିବା, ହିମାଳୟକୁ ତିନିଟା ପାର୍ଟ ଡିଭାଇଡ଼ କରାହେଇଛି। କ'ଣ? ଗୋଟେ ହେଲା ହିମାଦ୍ରି, ଗୋଟେ ହେଲା ହିମାଚଳ, ଆଉ ଗୋଟେ ହେଲା ଶିବାଲିକ। ତମେ ଜାଣିଥିବ କି ନ ଜାଣିଥିବ, ଏଇଟା ହେଲା ଆଉଟର ହିମାଳୟା, ଆଉ ଇନର କୋଉଟା? ହିମାଦ୍ରି ହେଲା ଇନର ହିମାଳୟ। ଠିକ୍ ଅଛି, ଏଇଟା ହେଲା ମିଡିଲ୍ ହିମାଳୟ। ତ ଇନର ମାନେ କ'ଣ ନା ହିମାଦ୍ରି। ତ ହିମାଦ୍ରିର ଆଭରେଜ ହାଇଟ୍ କେତେ? ହିମାଦ୍ରିର ଆଭରେଜ ହାଇଟ୍ କେତେ? ଅବଭିୟସଲି 6000, 6000। ଆଉ ଏଇଟା ହେଲା ହିମାଳୟର ସବୁଠୁ ଅଧିକ ହାଇଟ୍ ବାଲା ପୋର୍ସନ୍। ଓକେ, ୟେସ୍, ଆଗକୁ ଯିବା। Arid soils are characteristically developed in dash which exhibit characteristics of arid topography. Normally ସେ କହୁଛି arid soil କେଉଁ ଜାଗାରେ ଡେଭଲପ୍ ହୁଅନ୍ତି, ସିଧା କଥା। Arid soil କେଉଁ ଜାଗାରେ ଡେଭଲପ୍ ହୁଅନ୍ତି? ତ ଯେଉଁ ଜାଗାରେ ଶୁଖିଲା, ସେଇ ଜାଗାରେ ଶୁଖିଲା। କେଉଁ ଜାଗାରେ ଶୁଖିଲା ଅଛି ନା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନ। କେଉଁ ଜାଗାରେ? ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନରେ। ୟେସ୍, ନମସ୍କାର, ଜୟ ଜଗନ୍ନାଥ। ତାପରେ ଯିବା, ଆ ଭିତରୁ କେଉଁ କନଷ୍ଟେଲେସନକୁ ହଣ୍ଟର ବୋଲି କୁହାଯାଏ? ଆ ଭିତରୁ କେଉଁ କନଷ୍ଟେଲେସନକୁ ହଣ୍ଟର ବୋଲି କୁହାଯାଏ? କନଷ୍ଟେଲେସନ ମାନେ କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ଷ୍ଟାର୍ସ, ଗୋଟେ ଗ୍ରୁପ୍ ଅଫ୍ ଷ୍ଟାର୍ସ। ଚલો ଜଲ୍ଦି କୁହ, କାହାକୁ କୁହାଯାଏ? Very good, very good. ଆ ନାଁ ହେଲା ଅରିୟନ, ଆ ନାଁ ହେଲା ଅରିୟନ। ସେ କାହିଁକି ଆକୁ ହଣ୍ଟର ବୋଲି କୁହାଯାଉଛି? ଯଦି ତମେ ଦେଖିବ ଏଇ ଯେଉଁ ଅରିୟନକୁ, ମାନେ ଆ ନାଁ ଅରିୟନ କାହିଁକି ଦିଆହେଲା? ଅରିୟନ because Orion ହେଲା ଗୋଟେ ମାଇଥୋଲୋଜିକାଲ ଗଡ୍, I think ଗ୍ରୀକ୍ର, ଗ୍ରୀକ୍ ଗଡ୍ ଗୋଟେ ଅରିୟନ। ତ ସିଏ କ'ଣ, ଏ ଯେଉଁ ଆକର୍ଡିଂ ଟୁ this constellation, ଯଦି ତମେ ତାରାମଣ୍ଡଳକୁ ଦେଖିବ, ସେଠି ଷ୍ଟ୍ରକ୍ଚର ଲାଗିଥିବ, ଗୋଟେ ଲୋକ ଏମିତି ଧନୁତୀର ଧରି ଠିଆ ହେଇଛି, ହେଲା। ଗୁଗଲ ମାରି କେତେବେଳେ ଦେଖିବ, ଗୋଟେ ଲୋକ ଏମିତି ଧନୁତୀର ମାରି ଠିଆ ହେଇଛି। ତ ସେଥିପାଇଁ ତାକୁ ଦ ହଣ୍ଟର ବୋଲି ମଧ୍ୟ କୁହାହୁଏ। ତାପରେ which among the following is a viral disease? ଆ ଭିତରୁ ଭାଇରାଲ କୋଉଟା? ଆ ଭିତରୁ ଭାଇରାଲ କୋଉଟା? ଭାଇରସ ଦ୍ୱାରା କୋଉଟା ସ୍ପ୍ରେଡ୍ ହୁଏ? ଆ ଭିତରୁ ଭାଇରସ ଦ୍ୱାରା କୋଉଟା ସ୍ପ୍ରେଡ୍ ହୁଏ? ଚલો, ଆ ଭିତରୁ ଭାଇରସ ଦ୍ୱାରା କୋଉଟା ସ୍ପ୍ରେଡ୍ ହୁଏ? Chicken pox, TB, malaria, whooping cough, କୋଉଟା ହବ? Obviously chicken pox, chicken pox. ତାପରେ ଆ ଭିତରୁ କୋଉଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍? ଆ ଭିତରୁ କୋଉଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍? ଆ ଭିତରୁ କୋଉଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍? ମୋର ଯେତିକି ମନେ ପଡ଼ୁଛି, ଆମର ଭିଟାମିନ୍ ଏ ଡି ଇ କେ, ଆମର ଭିଟାମିନ୍ ଏ ଡି ଇ କେ, ଏମାନେ ହେଲେ ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ଯେଉଁ ଭିଟାମିନ୍ ସି ଅଛି, ସିଏ ହେଲା ୱାଟର ସଲ୍ୟୁବୁଲ୍, ସିଏ ହେଲା ୱାଟର ସଲ୍ୟୁବୁଲ୍। ଆଉ ଏ ଡି ଇ କେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍। ତ ଏଇ ଭିତରୁ କ'ଣ ଅଛି ଆମର? ଡି ଅଛି। ତ ଉତ୍ତର ହେବ ଡି। ମନେ ରଖିଥାଅ, ଦରକାର ବେଳେ କାମରେ ଆସିପାରେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ଯଦି ଗୋଟେ ଲୋକକୁ ବେରି ବେରି ହେଇଛି, ତାହେଲେ ତାର କ'ଣ ଡେଫିସିଏନ୍ସି? ଯଦି ଗୋଟେ ଲୋକକୁ ବେରି ବେରି ହେଇଛି, ତାହେଲେ ତାର କ'ଣ ଡେଫିସିଏନ୍ସି ଥିବ? ବେରି ବେରି କେତେବେଳେ ନା ଭିଟାମିନ୍ ବି ୱାନ୍ ଡେଫିସିଏନ୍ସିରେ ତାକୁ ବେରି ବେରି ହେଇଥିବ। ଭିଟାମିନ୍ ବି ୱାନ୍ ଡେଫିସିଏନ୍ସିରେ ତାକୁ ବେରି ବେରି ହେଇଥିବ। ତାପରେ ଆ ଭିତରୁ କିଏ ନ୍ୟୁଟ୍ରନ୍କୁ ଡିସ୍କଭର କରିଥିଲେ? Who discovered neutron? Who discovered neutron? Who discovered neutron? Very good. କିଏ କରିଥିଲେ? ମିଷ୍ଟର ଚାଡୱିକ୍, ନାଇଁ କି? ମିଷ୍ଟର ଜେମ୍ସ ଚାଡୱିକ୍। ଲେଖା ହେଇଛି, ଲେଖା ହେଇନି, ଅଛି ମିଷ୍ଟର ଜେମ୍ସ ଚାଡୱିକ୍। ଓକେ, ତାପରେ ସୁରଟକୁ କେଉଁ ସିଟି ବୋଲି କୁହାଯାଏ? Easy question. ସୁରଟକୁ କେଉଁ ସିଟି ବୋଲି କୁହାଯାଏ? ସୁରଟକୁ କେଉଁ ସିଟି ବୋଲି କୁହାଯାଉଛି? ଜାଣିଥିବ ତମେ ମେ ବି। ସିଟି ହେଲା ଆମର ସୁରଟ କେଉଁଟା? ସୁରଟ ହେଲା ଆମର ଡାଇମଣ୍ଡ ସିଟି ହେଲା। ସୁରଟ ହେଲା ଆମର ଡାଇମଣ୍ଡ ସିଟି। ବର୍ତ୍ତମାନ ସୁରଟରେ ୱାର୍ଲଡର ଲାର୍ଜେଷ୍ଟ ଡାଇମଣ୍ଡ ଫ୍ୟାସିଲିଟି ବି ବନା ହେଇଛି, ତୁମମାନେ ଜାଣିଥିବ। ତାପରେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ଏଇଟା ଭେରି ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ ନା ସିଏ ହେଲେ ଆମର ପରମ ପୂଜ୍ୟ ଶ୍ରୀ ଅବଦୁଲ କଲାମ, ଶ୍ରୀ ଅବଦୁଲ କଲାମ, ନୁହଁ କି? ୟେସ୍। ତାପରେ ଓକେ, ଏତିକି କ୍ୱେଶ୍ଚିନ୍ ଥିଲା, ଏତିକି କ୍ୱେଶ୍ଚିନ୍ ଥିଲା। ଆଣ୍ଡ ତୁମେମାନେ ସମସ୍ତେ ବହୁତ ସୁନ୍ଦର ଆନ୍ସର କଲ। Majority of your answers were correct. ତ ତୁମେମାନେ ଠିକ୍ ରାସ୍ତାରେ ଯାଉଛ, ଖାଲି ଆଉ ଟିକେ ରିଫାଇନମେଣ୍ଟ ଦରକାର, ଆଉ ଟିକେ ପଢ଼ାପଢ଼ି କର, ହେଲା। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ କ୍ଲାସ୍ରେ। ଯେଉଁମାନେ ଯାହା କ୍ଲାସ୍ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି କରିନାହାନ୍ତି, ଆଣ୍ଡ ଦେନ୍ ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ। All the very best to you. ସମସ୍ତେ ଦେହର ଭଲସେ ଯତ୍ନ ନେବ। ଏବେ ମୌସୁମୀ ଆସୁଛି, ତ ହେଲ୍ଥ ଟିକେ ଖରାପ ହେବାର ଚାନ୍ସ ଅଛି, ତେଣୁ ଇମ୍ୟୁନିଟି ଉପରେ ସମସ୍ତେ ଧ୍ୟାନ ଦେବ। ଦେଖା ହେବ ପୁଣି କେବେ ନେକ୍ସଟ କ୍ଲାସ୍ରେ। Till then take care, tata, bye bye.